ଦୀପକ କିଣ୍ଡୋ ତାଙ୍କ ପତ୍ନୀ ଅମୃତା କିଣ୍ଡୋଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। 250 କୋଟି ଟଙ୍କାର ଠକେଇ ନେଇ ମାମଲା ରୁଜୁ କରିଛି ସିବିଆଇ। ସମ୍ବନ୍ଧ ଫିନ୍ସର୍ଭର ପରିଚାଳନା ନିର୍ଦ୍ଦେଶକ ଦୀପକ ଏବଂ ତାଙ୍କ ପତ୍ନୀ ଅମୃତା କିଣ୍ଡୋ 17ଟି ଋଣ ପ୍ରଦାନକାରୀ ସଂସ୍ଥାକୁ ଠକେଇ କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ସରକାରୀ ବ୍ୟାଙ୍କ ମଧ୍ୟ ସାମିଲ ରହିଛନ୍ତି। ପ୍ରାୟ 250 କୋଟି ଟଙ୍କାର ଘରୋଇ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଠାରୁ ଠକେଇ ହୋଇଛି। ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କଠାରୁ ଋଣ ଏବଂ ଋଣ ସୁବିଧା ହାସଲ କରିବା ପାଇଁ ସମ୍ବନ୍ଧ ଫିନ୍ସର୍ଭ ପ୍ରାଇଭେଟ୍ ଲିମିଟେଡ୍ ପରିଚାଳନାଧୀନ ସମ୍ପତ୍ତିର ପରିସଂଖ୍ୟାନକୁ 391 କୋଟି ଟଙ୍କାକୁ ବୃଦ୍ଧି କରିଛି। ତେବେ ଏହା ମାତ୍ର 140 କୋଟି ଟଙ୍କା ଥିଲା ବୋଲି ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ କେରଳରେ ମଧ୍ୟ ସମ୍ବନ୍ଧ ଫିନ୍ସର୍ଭ କମ୍ପାନୀ ନାଁରେ ଠକେଇ ଅଭିଯୋଗ ଆସିଛି। ମୁଥୁଟ୍ ଫାଇନାନ୍ସ କମ୍ପାନୀ ଅଧିକାରୀ ସମ୍ବନ୍ଧ ନାଁରେ ଅଭିଯୋଗ ଆଣିଛନ୍ତି। କେରଳ ପୋଲିସର ତିନି ଜଣିଆ ଟିମ୍ ଇଓଡବ୍ଲ୍ୟୁରେ ପହଞ୍ଚିଛି। କେରଳ ପୋଲିସ ଦୀପକ ଓ ଅମୃତାଙ୍କୁ ପଚରାଉଚରା କରିବ। ସେଥିପାଇଁ କୋର୍ଟରେ ଆବେଦନ କରିଛି କେରଳ ପୋଲିସ।
12ରୁ ନେଇକି 2019-20 ଯାଏଁ, till the disclosure of fraud, ସେ ଟାଇମ୍ ଯାଏଁ ପୁରା ସେ ରିପିଟେଡ୍ ଫ୍ରଡ୍ କରି କରି ସେ କମ୍ପାନୀର ପୋର୍ଟଫୋଲିଓ 390 କୋଟି ଯାଏଁ ବଢ଼େଇ ଦେଲେ। ବଟ୍ ଇନ୍ ରିଆଲିଟି ତାଙ୍କର ପୋର୍ଟଫୋଲିଓଟା ଥିଲା ଟୋଟାଲ୍ 250 କ୍ରୋର୍ସ। ତ ଏଇଟା କ'ଣ ହେଲା, 6 ଅକ୍ଟୋବର 2020ରେ ଗୋଟେ ହ୍ୱିସିଲ୍ ବ୍ଲୋଅର୍ ମାନେ ଥିଲେ। ହ୍ୱିସିଲ୍ ବ୍ଲୋଅର୍ ମାନେ ତାଙ୍କ କମ୍ପାନୀର ନିଜ ଏମ୍ପ୍ଲୟି ମାନେ, they were also shocked to know that କି ଆମ ମ୍ୟାନେଜିଂ ଡାଇରେକ୍ଟର ଏମିତି ଟାଇପ୍ର ଫ୍ରଡ୍ କରୁଛି। ତ ସେ ଥ୍ରୁରେ ସେମାନେ ବୋର୍ଡ଼ ଅଫ୍ ଡାଇରେକ୍ଟରକୁ ଇନଫର୍ମ କଲେ। ବୋର୍ଡ଼ ଅଫ୍ ଡାଇରେକ୍ଟରକୁ ଇନଫର୍ମ କଲା ପରେ ରିପିଟେଡଲି ଏଇଟା ଯେତେବେଳେ ସମସ୍ତଙ୍କୁ ଜଣାପଡ଼ିଲା, ଗୋଟେ ଏର୍ନଷ୍ଟ ୟଙ୍ଗ ବୋଲି ଗୋଟେ ଅଡ଼ିଟିଂ କମ୍ପାନୀ ଅଛି, ସେ ଅଡ଼ିଟିଂ କମ୍ପାନୀ ଅଡ଼ିଟ୍ କଲା ପରେ it was come to know Deepak Kindo along with Amrita Kindo and Binod Jha, ଯିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଅଛନ୍ତି, ସିଏ ତିନି ଜଣ ମିଶିକି ଏଲଙ୍ଗ ୱିଥ୍ ତାଙ୍କର ଯେତିକି related party entity ଅଛନ୍ତି, ଯେମିତି ଦିଆ ଡାଇରି ଏଗ୍ରୋ ପ୍ରୋସେସର ପ୍ରାଇଭେଟ୍ ଲିମିଟେଡ୍, ସେ କମ୍ପାନୀକୁ ସେମାନେ ଫଣ୍ଡ ଡାଇଭର୍ଜନ କରିଦେଉଥିଲେ ଆଣ୍ଡ ସେ ଫଣ୍ଡକୁ ସେ ଡାଇଭର୍ଟ କରିକି ସେ ପର୍ସନାଲ ୟୁଟିଲାଇଜେସନ୍ ପାଇଁ ସେ ୟୁଜ୍ କରୁଥିଲେ। ତ ସେ ବେସିସ୍ରେ ଏଇଟା ସିବିଆଇ ଗୋଟେ ଏବେ ପ୍ରଥମ ଥର ପାଇଁ ଗୋଟେ କ୍ରିମିନାଲ କେସ୍ ଲଞ୍ଚ କରିଛି।